ସାମାନ୍ୟ ଯୁକ୍ତିତର୍କକୁ ନେଇ ଲୋକଙ୍କ ଉପରେ ଚଢ଼ାଇ ଦେଲେ କାର୍। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଦିଲ୍ଲୀରେ। ଦିଲ୍ଲୀର ଅଲିପୁର ଅଞ୍ଚଳରେ କୌଣସି କାରଣକୁ ନେଇ ଜଣେ ବାଇକ୍ ଚାଳକଙ୍କ ସହ କାର୍ ଚାଳକଙ୍କର ଯୁକ୍ତିତର୍କ ଲାଗିଥିଲା। ପରେ କାର୍ ଚାଳକ ଜଣକ ଉତ୍କ୍ଷିପ୍ତ ହୋଇ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ଉପରେ କାର୍ ଚଢ଼ାଇ ପଳାଇ ଯାଇଥିଲେ। ଏଥିରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତ 26 ତାରିଖରେ ଏହି ଘଟଣା ଘଟିଥିବା ବେଳେ ଏବେ ଏହାର ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ପୋଲିସ ଅଭିଯୁକ୍ତ କାର୍ ଡ୍ରାଇଭର ନିତିନ ମନକୁ ଗିରଫ କରିବା ସହ ମାମଲା ରୁଜୁ କରି ଛାନଭିନ ଚଳାଇଛି। ସାମାନ୍ୟ ଯୁକ୍ତିତର୍କକୁ ନେଇ ଲୋକଙ୍କ ଉପରେ ଚଢ଼ାଇ ଦେଲେ କାର୍। ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ରାଜଧାନୀ ଦିଲ୍ଲୀରେ। ଦିଲ୍ଲୀର ଅଲିପୁର ଅଞ୍ଚଳରେ କୌଣସି କାରଣକୁ ନେଇ ଜଣେ ବାଇକ୍ ଚାଳକଙ୍କ ସହ କାର୍ ଚାଳକଙ୍କର ଯୁକ୍ତିତର୍କ ଲାଗିଥିଲା। ପରେ କାର୍ ଚାଳକ ଜଣକ ଉତ୍କ୍ଷିପ୍ତ ହୋଇ ସେଠାରେ ଉପସ୍ଥିତ ଥିବା ଲୋକଙ୍କ ଉପରେ କାର୍ ଚଢ଼ାଇ ପଳାଇ ଯାଇଥିଲେ। ଏଥିରେ 3 ଜଣ ଗୁରୁତର ଆହତ ହୋଇଥିବା ବେଳେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତ 26 ତାରିଖରେ ଏହି ଘଟଣା ଘଟିଥିବା ବେଳେ ଏବେ ଏହାର ସିସିଟିଭି ଭିଡିଓ ସାମ୍ନାକୁ ଆସିଛି। ପୋଲିସ ଅଭିଯୁକ୍ତ କାର୍ ଡ୍ରାଇଭର ନିତିନ ମନକୁ ଗିରଫ କରିବା ସହ ମାମଲା ରୁଜୁ କରି ଛାନଭିନ ଚଳାଇଛି।